ବୋଲେ ନା ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନ ଏ ସିରିଏଲରୁ ପୁରା ଚାଲିଯିବ, କାହିଁକିନା ଜୀବନ ବହୁତ ଜଲ୍ଦି ଏ ସିରିଏଲରେ ମରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରୁଥିବ, ହଠାତ୍ କିନି ସେଇ ସମୟରେ ସାପ ଜ୍ୟୋତି ଆଡକୁ ଗୋଟେ ମାଡି ଆସିବ। ତାପରେ ସାପକୁ ଦେଖିକିରି ଜ୍ୟୋତି କଣ କରିବ ନା ପଛୁଆ ପଛୁଆ ଯିବ। ଆଉ ହଠାତ୍ କିନି ଭଗବାନ ସାପ ରୂପରେ ଆସିଛନ୍ତି ଆଉ ଜ୍ୟୋତିକୁ ଏମିତି କିଛି ଦେଖାଉଛନ୍ତି ସେଠିକି, ଜ୍ୟୋତି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ଜ୍ୟୋତିକୁ ଯେତେବେଳେ ଜ୍ୟୋତି ସେ ସାପକୁ ଅନେଇକି ଦେଖୁଛି, ଆଉ ହଠାତ୍ କିନି ଜ୍ୟୋତି ଆଖିରେ ସେଇଟା ଦେଖାଯାଉଛି କି ଜୀବନ ବହୁତ ଜଲ୍ଦି ମରିଯିବ। ମରିଲା ପରେ ଘର ଲୋକ ସମସ୍ତେ ଜୀବନର ଶବ ଆଗରେ ବସିକିରି ବହୁତ ଜୋରେ କାନ୍ଦୁଛନ୍ତି। ଏମିତି ଗୋଟେ ଛବି ଜ୍ୟୋତି ସାମ୍ନାରେ ଦେଖାଯାଉଛି। ଆଉ ଜ୍ୟୋତି କହୁଛି, ନାଇଁ, ଏମିତି କେବେ ବି ହେଇପାରିବନି, ମୁଁ ଏଇଟା କେବେ ବି ହବାକୁ ଦେବିନି। ଏମିତି କହିକିରି ବହୁତ ଜୋରେ ଜ୍ୟୋତି ପୁରା ଛାନିଆ ହେଇଯାଉଛି। ତାପରେ ସାପ ଜ୍ୟୋତି ଆଡକୁ ଯେତେବେଳେ ମାଡି ଯାଉଛି, ଜ୍ୟୋତି କଣ ନା ଗୋଟେ ପାହାଡ ଆଡକୁ ପୁରା ପଳେଇ ଯାଉଛି। ଯେତେବେଳେ ମନ୍ଦିର ସାଇଡରେ ଗୋଟେ ପାହାଡ ଅଛି ନା, ପାହାଡ ଆଡକୁ ଯେତେବେଳେ ଜ୍ୟୋତି ଆସୁଛି, ଜ୍ୟୋତି ପୁରା ସେଠି ପଡିଆ ପଡିଆ ହେଇଯାଉଛି। ଆଉ ଏପଟ ପଟେ କଣ କରିବ ନା ଜୀବନ ପୁରା ଜ୍ୟୋତିକୁ ଦେଖିକିରି ପୁରା ବଞ୍ଚେଇବାକୁ ଦୌଡ଼ି ଦୌଡ଼ି ଆସିବ। ଆଉ ଜୀବନ କଣ ଯେତେବେଳେ ଜ୍ୟୋତି ପାଖରେ ବଞ୍ଚା ବଞ୍ଚା ହଉଥିବ, ସେଇ ସମୟରେ ଜ୍ୟୋତି ପୁଣି ଥରେ ସେ ଠାକୁରଙ୍କ ପାଖକୁ ଅନେଇବ ଆଉ ଦେଖିବ ଜୀବନ ପୁରା ସେ ଜାଗାରେ ଆଉ ମାନେ ଜୀବନ ପୁରା ପୁଣି ମରିଯାଇଛି। ମାନେ ବାର ବାର ଦେଖିବାକୁ ଚାହୁଁଛନ୍ତି କି ଜୀବନର ବହୁତ ବଡ କିଛି ଗୋଟେ କ୍ଷତି ହବ, ମାନେ ଜୀବନ ପୁରା ଜୀବନ ମରିଯିବ। ଆଉ ଏହା ଦେଖିକିରି ଜ୍ୟୋତି ପୁରା ମୁଣ୍ଡ ପୁରା ଖରାପ ହେଇଗଲା। ଆଉ ଜ୍ୟୋତିର ପୁରା ମୁଣ୍ଡ ସେଠି ବୁଲେଇବାକୁ ଲାଗୁଛି। ଆଉ ଜ୍ୟୋତି ଯେତେବେଳେ ସେ ପାହାଡ ତଳକୁ ଗଳି ପଡୁଥିଲା, ଆଉ ଜୀବନ ପୁରା ଦୌଡ଼ି ଦୌଡ଼ି ଯାଇକିରି ଜ୍ୟୋତିକୁ ବଞ୍ଚେଇ ଦଉଛି ଆଉ ସାପ ଜାଗାରୁ ଚାଲି ଯାଉଛି। ଆଉ ଏପଟ ପଟେ ଜୀବନ କଣ କରିବେ ନା ଘର ଲୋକ ସମସ୍ତେ ମିଶିକିରି ଜ୍ୟୋତିକୁ ତା ରୁମକୁ ନେଇ ଯାଉଛନ୍ତି, ମାନେ ଘରକୁ ଫେରି ଆସୁଛନ୍ତି। ଆଉ ଜ୍ୟୋତିର ସେନ୍ସ ଆସୁନି ଆଉ ଘର ଲୋକ ସମସ୍ତେ ଜ୍ୟୋତି ପାଖରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଜୀବନ ମରିଯିବ ଆଉ ଏଇ ସିରିଏଲକୁ ଆଉ କିଏ ଆସିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୀବନ ମରିଲେ ବିଲକୁଲ ବି ଭଲ ଲାଗିବନି। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି। ଧନ୍ୟବାଦ।